ଅଖା ଭିତରୁ ମିଳିଲା ନରକଙ୍କାଳ। ଚନ୍ଦକା ଥାନା ବାରଙ୍ଗପୁରୀ କେନାଲ ଷଣ୍ଢପୁର ନିକଟରୁ ଠାବ। କଙ୍କାଳ ଖପୁରୀର ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ସନ୍ଦେହ। ଫରେନ୍ସିକ୍ ଟିମ୍ର ତନାଘନା। ଡିଏନ୍ ପରେ ସ୍ପଷ୍ଟ ହେବ ପରିଚୟ। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ୍ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋଶାଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବନ୍ଦ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। କଟୁରୀରେ ହାଣିଲେ 5 ଲକ୍ଷ ଟଙ୍କା ଲୁଟିନେଲେ। ଦିନ ଦ୍ୱିପ୍ରହରରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଚଢ଼ାଉ ବେଳେ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ସଫଳତା। ଦୁଇଟି କାର, ପିକଅପ୍ ଭ୍ୟାନ୍ ସହିତ ଗୋଟିଏ ଟ୍ରକ୍, ଚାରୋଟି ବାଇକ୍ ଜବତ। ପୁରୀ କୃଷ୍ଣପ୍ରସାଦରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ବିଦ୍ୟୁତ ବିଭାଗର 10 ଜଣିଆ ଟିମ୍ର ଅନୁଧ୍ୟାନ। ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଗୁରୁତ୍ୱ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସମାଜରେ ମହିଳାଙ୍କ ବର୍ଦ୍ଧିତ ଭୂମିକା ଉପରେ କଲେ ଆଲୋକପାତ। କହିଲେ, ଆଗକୁ ଆସୁଛି ମହିଳାଙ୍କ ଯୁଗ। ଏବଂ ଶେଷ ଯାତ୍ରାରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇରେ ବିଶାଳ ଶୋଭାଯାତ୍ରା, ସାମିଲ ହେଲେ ହଜାର ହଜାର ପ୍ରଶଂସକ। ଶିବାଜୀ ପାର୍କରେ ହେବ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।